ଜିଲ୍ଲା ପାରଳାଖେମୁଣ୍ଡି ସହରରେ ବିଜେଡିର ଯୁବଛାତ୍ର ନେତୃତ୍ବ ସମ୍ମିଳନୀ। ଗଜପତି ଷ୍ଟାଡିୟମରେ ଆୟୋଜନ ହେଉଥିବା ଏହି କାର୍ଯ୍ୟକ୍ରମରେ ବିଜେଡି ଯୁବ ଏବଂ ଛାତ୍ର ସଂଗଠନର କର୍ମକର୍ତ୍ତା ଏବଂ ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଜେଡି ଯୁବ ବ୍ୟାପାରର ସାଧାରଣ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏବଂ ବହୁ ବରିଷ୍ଠ ନେତା ଏହି ବିଶାଳ ସମାବେଶରେ ଯୋଗଦେଇ ଦଳକୁ ମଜବୁତ କରିବା ପାଇଁ ଯୁବ ସମାଜକୁ ପରାମର୍ଶ ଦେବେ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଯୁବଛାତ୍ର ନେତୃତ୍ୱ ସମ୍ମିଳନୀର ଆୟୋଜନ କରାଯାଇଛି।
ତେବେ ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡି ପ୍ରତିନିଧି ସରୋଜ ବୀରା ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ସରୋଜ, କ'ଣ ଦେଖୁଛନ୍ତି ଏଥିପାଇଁ ପ୍ରସ୍ତୁତି ଏବଂ ଧୀରେ ଧୀରେ ଅନେକ ନେତା ମଧ୍ୟ ପହଞ୍ଚୁଛନ୍ତି, କ'ଣ ଆଜିର ଆହ୍ୱାନ ବା ଆଭାସ ରହୁଛି, କିଭଳି ଦେଖୁଛନ୍ତି ପୁରା ଚିତ୍ର?
ଦେଖନ୍ତୁ, ଗଜପତି ଜିଲ୍ଲାରେ ଏଇଟା ଯୁବ ସମାବେଶ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗଜପତି ଜିଲ୍ଲା ଏକ ଉପାନ୍ତ ଅଞ୍ଚଳ ଏବଂ ଉପାନ୍ତ ଜିଲ୍ଲା, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୁବ ସମାଜ ଯେପରି ଆଗକୁ ବଢ଼ିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାରେ ଯୁବ ସମାଜର ଏକ ପ୍ରମୁଖ ଭୂମିକା ରହିଛି, ଯାହାକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଯୁବ ସମାଜ ଅନୁଷ୍ଠିତ କରିବା ପାଇଁ ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେଇଥିରେ ଗଜପତି ଜିଲ୍ଲାର ଏଇ ଯେଉଁ ଯୁବ ସମାଜର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହେଉଛି। କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୁବ ସମାଜକୁ କିପରି ଆଗକୁ ଆସିବେ, ନିଶ୍ଚୟ ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜିଲ୍ଲାର ଯେଉଁ ଯୁବ ସମାଜ ରହିଛି, ସେମାନେ କିଛି ସୁଯୋଗ ସେମାନଙ୍କୁ ମିଳିପାରୁନାହିଁ ଯେଉଁ କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବେ। କିନ୍ତୁ ଏଇ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏଇ ଯେଉଁ ଆହ୍ୱାନଟା ନିଶ୍ଚିତ ଭାବେ ଗଜପତି ଜିଲ୍ଲାର ଯୁବ ସମାଜକୁ ପ୍ରୋତ୍ସାହିତ କରୁଛି ଏବଂ ଆଗକୁ
ସରୋଜ, କ'ଣ ପ୍ରତିକ୍ରିୟା ସେମାନେ ରଖୁଛନ୍ତି? କାହିଁକିନା ଗଜପତିରେ ଦୀର୍ଘ ଦିନ ପରେ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଠି ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ରହୁଛନ୍ତି, ପ୍ରଣବ ବଳବନ୍ତ ରାୟ ତାଙ୍କର ଯୁବ ନେତୃତ୍ୱ ଯିଏ ରହିଛନ୍ତି, ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ ଛାତ୍ର ନେତୃତ୍ୱ, କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି? ପୂର୍ବରୁ ଯେଉଁ ସମାବେଶ ଗୁଡ଼ିକ ହୋଇଥିଲା, ନବୀନ ପଟ୍ଟନାୟକ ମଧ୍ୟ ମନ୍ତ୍ର ଦେଇଥିଲେ ସରକାରଙ୍କର କାର୍ଯ୍ୟକ୍ରମ ତଳସ୍ତରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଅନ୍ୟପଟେ ମଧ୍ୟ ଯେଉଁମାନେ ରହିଛନ୍ତି ଟ୍ରୋଲ ଆର୍ମି, ଯେଉଁ ଡିଜିଟାଲ ମିଡିଆରେ ଯେଉଁମାନେ ମିଛ ଖବର ପରିବେଷଣ କରୁଛନ୍ତି ବା ପ୍ରକାଶ କରୁଛନ୍ତି, ତାଙ୍କୁ ମଧ୍ୟ ଜବାବ ଦେବାକୁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଯେଉଁ ଆହ୍ୱାନ କ୍ରମେ ଆଜି ହଜାର ହଜାର ଯୁବକ ଏଇଠି ଯୁବକମାନଙ୍କର ସମାବେଶ ହେଇଛି। ଏଇ ଯେଉଁ ସାରା ପାରଳାଖେମୁଣ୍ଡି ସହର ଯୁବକମାନଙ୍କର ଗହଣରେ ପ୍ରାୟ ଚଳଚଞ୍ଚଳ ହୋଇ ଉଠିଛି। ଆମେ ଦେଖାଇବା ପାଇଁ ଚାହିଁବୁ ଯେ କିପରି ଭାବେ ଯୁବ ସମାଜ କିପରି ଭାବେ ବଢ଼ିକି, ଆମେ ଦେଖି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ଯେ କିପରି ଭାବେ ଜନସମୁଦ୍ର ଏଠି ଲାଗି ରହିଛି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ସାମିଲ ହେବା ପାଇଁ ଏବଂ ବିଶେଷ କରି ଯୁବ ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଆଗ୍ରହତା ସମସ୍ତଙ୍କ ମନରେ ଜାଗ୍ରତ ହେଇଛି, ସେଥିପାଇଁ ଆଜି ଆମେ ଦେଖନ୍ତୁ, ଏଇଠି ହଜାର ହଜାର ସଂଖ୍ୟାରେ
ସରୋଜ, କିଛି ପ୍ରତିକ୍ରିୟା ମିଳିପାରିବ? କାରଣ ଅନେକ ନିହାତି ଆପଣ ଦେଖିପାରୁଛନ୍ତି ତାର ସିଧା ଚିତ୍ର ଏବଂ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ବିଜେଡିର ଯୁବଛାତ୍ର ନେତୃତ୍ୱ ସମ୍ମିଳନୀ ଏବଂ ଷ୍ଟାଡିୟମରେ ଆୟୋଜନ ହେଉଥିବା କାର୍ଯ୍ୟକ୍ରମରେ ବିଜେଡି ଯୁବ ଏବଂ ଛାତ୍ର ସଂଗଠନର କର୍ମକର୍ତ୍ତା ଏବଂ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। ଅନ୍ୟପଟେ ଅନେକ ମାତ୍ରାରେ ମଧ୍ୟ ଆପଣ ଦେଖିପାରୁଛନ୍ତି କି ସମ୍ମିଳନୀ ବର୍ତ୍ତମାନ ହେଉଛି, କ'ଣ ଆଜିର ଆହ୍ୱାନ ବା ଆଭାସ ରହୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ସେ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ କ'ଣ ରହୁଛି ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର। ଅନେକ ମାତ୍ରାରେ ମଧ୍ୟ ସମାଗମ ହୋଇଛି, ଅନେକ ନେତା ମଧ୍ୟ ସେଠାରେ ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଇଏ ଗୋଟେ ଆହ୍ୱାନ ବର୍ତ୍ତମାନ କ୍ଷେତ୍ରରେ ଯାଉଛି। ଆମ ସହିତ ସରୋଜ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ପୁରା ଚିତ୍ର ମଧ୍ୟ ଆମକୁ ଦେଖାଉଛନ୍ତି।
ତେବେ ଏ ଚିତ୍ର ରହିଛି ଗଜପତି ଷ୍ଟାଡିୟମରୁ, ଯେଉଁଠି ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ନେତୃତ୍ୱ ସାମିଲ ହୋଇଛନ୍ତି। ଆମେ ଚିତ୍ର ଦେଖୁଛେ ଦେବୀରଞ୍ଜନ ତ୍ରିପାଠୀଙ୍କର, ଚିତ୍ର ଦେଖୁଛେ ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ତ୍ରିପାଠୀ ମଧ୍ୟ, ବ୍ୟୋମକେଶ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ତମାମ ଚିତ୍ର ବୟାନ କରୁଛି ଯେ ଦଳକୁ ନେଇକି କେତେ ଉତ୍ସାହିତ ଅଛନ୍ତି ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ନେତୃତ୍ୱମାନେ ଏବଂ ସେଇ ସୈନିକମାନେ, ଯେଉଁମାନେ ନବୀନଙ୍କର ସେନାରେ ଗୋଟିଏ ଗୋଟିଏ ସାରଥୀ ଆଗାମୀ ସମୟରେ ସାଜିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେ ମୁଖ୍ୟମନ୍ତ୍ରୀ ତଥା ତାଙ୍କ ଦଳର ସଭାପତି ଯେ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଆହ୍ୱାନରେ ଇଏ ଯୁବ ଛାତ୍ର ନେତୃତ୍ୱ ଭିନ୍ନ ଭିନ୍ନ ଜାଗାରେ ଆୟୋଜନ କରାଯାଉଛି। ଭଦ୍ରକରେ ଆମେ ସମାବେଶ ମଧ୍ୟ ଦେଖିଛେ ଏବଂ ଗଜପତିରେ ମଧ୍ୟ ବର୍ତ୍ତମାନ।